ଓଡ଼ିଆ ନୂଆବର୍ଷ ତଥା ମହାବିଷୁବ ସଂକ୍ରାନ୍ତି ଶ୍ରୀମନ୍ଦିରରେ ପ୍ରଚଳନ ହେଲା ନୂଆ ପାଞ୍ଜି। ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। ସେପଟେ ହନୁମାନ ଜୟନ୍ତୀ ପାଇଁ ସମ୍ବଲପୁରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି।
ସାଂଗଠନିକ ନିର୍ବାଚନ ଭିତରେ ବିଜେଡି ସୁପ୍ରିମୋଙ୍କୁ ରାଜା ସ୍ୱାଇଁଙ୍କ ଚିଠି। ସଂଗଠନରେ ସଂରକ୍ଷଣ ବ୍ୟବସ୍ଥା ପାଇଁ ନବୀନଙ୍କୁ ପ୍ରସ୍ତାବ। କହିଲେ, କିଛି ଲୋକଙ୍କୁ ସଂଗଠନ ହାଇଜାକ୍ କରିବାକୁ ଦିଆନଯାଉ ସୁଯୋଗ।
ଏପ୍ରିଲ 16ରୁ ଯୁକ୍ତ 3 ନାମଲେଖା ଆବେଦନ। ଏସ୍ଏମ୍ ପୋର୍ଟାଲରେ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଜୁଲାଇ 10 ସୁଦ୍ଧା ଆରମ୍ଭ ହେବ ପାଠପଢ଼ା। ଚଳିତ ବର୍ଷ ଏନ୍ଇପି ଅନୁଯାୟୀ ସ୍ନାତକ ପାଠ୍ୟକ୍ରମ।
ୱାକଫ ଆଇନ ବିରୋଧୀ ହିଂସାରେ ଅଶାନ୍ତ ପଶ୍ଚିମବଙ୍ଗ। ମୁର୍ଶିଦାବାଦରେ ବିସ୍ଫୋରକ ସ୍ଥିତି। ରାସ୍ତାଘାଟ ସୁନସାନ, ଇଣ୍ଟରନେଟ୍ ବନ୍ଦ। ଘର ଛାଡ଼ିଲେଣି 400 ହିନ୍ଦୁ। ଅଶାନ୍ତ ଅଞ୍ଚଳ ଘୋଷଣା ପାଇଁ ବିଜେପିର ଦାବି।
ପଳାତକ ହୀରା ବ୍ୟବସାୟୀ ମେହୁଲ ଚୋକ୍ସି ଗିରଫ। ପିଏନ୍ବି ଘୋଟାଲାରେ ଥିଲା ମୁଖ୍ୟ ଅଭିଯୁକ୍ତ। ଭାରତ ସରକାରଙ୍କ ଅପିଲରେ ଗିରଫ କଲା ବେଲଜିୟମ। ଖୁବ୍ ଶୀଘ୍ର ଭାରତ ଆଣିବାକୁ ପ୍ରୟାସ।
ସଲମାନ ଖାନଙ୍କୁ ପୁଣି ହତ୍ୟା ଧମକ। ଘରେ ପଶି ହତ୍ୟା କରିବା ସହ କାର ଉଡ଼ାଇ ଦେବାକୁ ଆସିଲା ମେସେଜ। ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗଷ୍ଟାର ଉପରେ ସନ୍ଦେହ। 8 ବର୍ଷରେ ମିଳିଲାଣି 9 ଥର ଧମକ।